ପୁଷ୍ପା ଷ୍ଟାଇଲରେ ଓଡ଼ିଶାରେ ଚାଲାଣ ହେଉଥିଲା ରକ୍ତ ଚନ୍ଦନ କାଠ। ଆନ୍ଧ୍ର ପୋଲିସ ହାତରେ ଧରାପଡ଼ିଲେ ଅନ୍ତର୍ଜାତୀୟ ରକ୍ତ ଚନ୍ଦନ ତସ୍କରୀ ଗ୍ୟାଙ୍ଗର 11 ଜଣ ସଦସ୍ୟ। ଏକ ଆଇଚର ଗାଡ଼ିରେ 369 ଖଣ୍ଡ ରକ୍ତ ଚନ୍ଦନ କାଠ ବୋଝେଇ କରି ଚାଲାଣ କରାଯାଉଥିଲା। ଜବତ ଚନ୍ଦନ କାଠର ଓଜନ 4200 କିଲୋଗ୍ରାମ, ଯାହାର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ହେବ ବୋଲି ଆନ୍ଧ୍ର ପୋଲିସ ସୂଚନା ଦେଇଛି। ଅଭିଯୁକ୍ତଙ୍କଠାରୁ ଗୋଟିଏ କାର୍, ନଗଦ 35,000 ଟଙ୍କା ଓ 14ଟି ମୋବାଇଲ ଫୋନ୍ ଜବତ କରିଥିବା ସୂଚନା ମିଳିଛି। ଗିରଫ 11 ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଗଜପତି ଜିଲ୍ଲା ଗଣ୍ଡାହାତୀ ଅଞ୍ଚଳର 4 ଜଣ ଥିବା ଜଣାପଡ଼ିଛି। ଏହି ଗ୍ୟାଙ୍ଗର ଅନ୍ୟ 4 ଜଣ ଫେରାର ଥିବାବେଳେ ସେମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଚଳାଇଥିବା ଶ୍ରୀକାକୁଲମ ଏସ୍ପି ସୂଚନା ଦେଇଛନ୍ତି।
సిఏ గారు వచ్చిన తర్వాత ఫస్ట్ ఓపెనింగ్ లాగా.
ପୁଷ୍ପା ଷ୍ଟାଇଲରେ ଓଡ଼ିଶାରେ ଚାଲାଣ ହେଉଥିଲା ରକ୍ତ ଚନ୍ଦନ କାଠ। ଆନ୍ଧ୍ର ପୋଲିସ ହାତରେ ଧରାପଡ଼ିଲେ ଅନ୍ତର୍ଜାତୀୟ ରକ୍ତ ଚନ୍ଦନ ତସ୍କରୀ ଗ୍ୟାଙ୍ଗର 11 ଜଣ ସଦସ୍ୟ। ଏକ ଆଇଚର ଗାଡ଼ିରେ 369 ଖଣ୍ଡ ରକ୍ତ ଚନ୍ଦନ କାଠ ବୋଝେଇ କରି ଚାଲାଣ କରାଯାଉଥିଲା। ଜବତ ଚନ୍ଦନ କାଠର ଓଜନ 4200 କିଲୋଗ୍ରାମ, ଯାହାର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ହେବ ବୋଲି ଆନ୍ଧ୍ର ପୋଲିସ ସୂଚନା ଦେଇଛି। ଅଭିଯୁକ୍ତଙ୍କଠାରୁ ଗୋଟିଏ କାର୍, ନଗଦ 35,000 ଟଙ୍କା ଓ 14ଟି ମୋବାଇଲ ଫୋନ୍ ଜବତ କରିଥିବା ସୂଚନା ମିଳିଛି। ଗିରଫ 11 ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଗଜପତି ଜିଲ୍ଲା ଗଣ୍ଡାହାତୀ ଅଞ୍ଚଳର 4 ଜଣ ଥିବା ଜଣାପଡ଼ିଛି। ଏହି ଗ୍ୟାଙ୍ଗର ଅନ୍ୟ 4 ଜଣ ଫେରାର ଥିବାବେଳେ ସେମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଚଳାଇଥିବା ଶ୍ରୀକାକୁଲମ ଏସ୍ପି ସୂଚନା ଦେଇଛନ୍ତି।
సిఏ గారు వచ్చిన తర్వాత ఫస్ట్ ఓపెనింగ్ లాగా.